Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଟପିକକୁ। ଆଜିର ଟପିକ୍ ହେଉଛି languages in the Supreme Court and High Court. ଆମେ ବହୁତ ସମୟରେ ଭାବନ୍ତି ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ ଲାଙ୍ଗୁଏଜ କ'ଣ ଅଛି ବା କେଉଁ ଲାଙ୍ଗୁଏଜରେ ଜଜମେଣ୍ଟ ଆସେ ବା ଆଡ଼ଭୋକେଟ୍ସ ମାନେ, ଲୟର୍ସ ମାନେ କେଉଁ ଲାଙ୍ଗୁଏଜରେ ଆର୍ଗୁମେଣ୍ଟ କରନ୍ତି ଏବଂ ଲାଙ୍ଗୁଏଜର ଭୂମିକା କ'ଣ ଅଛି। ତ ଆଜିର ଏଇ ଲେସନରେ ଆମେ ଡିସ୍କସନ୍ କରିବା the language used in the Supreme Court and High Court. Before going to discuss the chapter, let's understand what is language. Language is the principal instrument for communication. Anybody who wants to express his or her views, emotions, language is must. Without language, nothing can be communicated. Language ବିନା କିଛି ହେଇପାରିବନି। ଭାଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଇମୋସନ୍ ସେୟାର କରିବା ପାଇଁ ବା ଯେକୌଣସି ଭାବକୁ ପ୍ରକାଶ କରିବା ପାଇଁ। ତେଣୁ ସୁପ୍ରିମକୋର୍ଟ, ହାଇକୋର୍ଟ ବି କେମିତି ସେଥିରେ ବାଦ ପଡ଼ିବେ? ତେବେ ସେ ଯାହା ହଉ, ଆମେ ଲିଗାଲି କଥା ହେବା ଲାଙ୍ଗୁଏଜ ବିଷୟରେ କ'ଣ ସମ୍ବିଧାନରେ ଅଛି। If you talk about part 17 of Indian Constitution, part 17 of Indian Constitution, then you will find in the chapter 3 there is one article 348. Under article 348 of Indian Constitution, clause 1, that language must be English in the Supreme Court and High Court. Under article 348 of Indian Constitution, clause 1 ରେ ଅଛି। ଆଉ clause 2 କୁ ଯଦି ଯିବେ, article 348 clause 2 ରେ ଲେଖା ହେଇଛି ଲାଙ୍ଗୁଏଜ ଯୋଉଟା ଅଛି ସୁପ୍ରିମକୋର୍ଟ ହାଇକୋର୍ଟରେ ଯୋଉ ୟୁଜ୍ କରାହଉଛି ତା ବିଷୟରେ ଟିକେ ଡିଫରେଣ୍ଟ ଲେଖା ହେଇଛି। ବେୟାର ଆକ୍ଟ ଯଦି ପଢ଼ିବେ, ମୁଁ ବେୟାର ଆକ୍ଟ ଆପଣଙ୍କୁ ଦେଖାଉଛି। ଏଇ ବେୟାର ଆକ୍ଟରେ ଆର୍ଟିକଲ 348 2 କ୍ଲଜ୍ରେ ଦେଖିବେ ଯେ ସୁପ୍ରିମକୋର୍ଟ ହାଇକୋର୍ଟର ଯୋଉ ଲାଙ୍ଗୁଏଜ ଅଛି ସେଇଟା ଗଭର୍ଣ୍ଣର ଚାହିଁଲେ with the permission of President, ପ୍ରେସିଡେଣ୍ଟଙ୍କର permission ସହିତ ସେ ରିଜନାଲ ଲାଙ୍ଗୁଏଜ ମାନେ ହିନ୍ଦୀ ବା ଏନି ଅଦର ଲାଙ୍ଗୁଏଜରେ କୋର୍ଟର ପ୍ରୋସିଡିଂ କରିପାରିବେ। ଲେଟ୍ ମି କ୍ଲିୟର, ଆଉ ଥରେ ମୁଁ ଭଲରେ ବୁଝେଇ ଦେଉଛି। ଆର୍ଟିକଲ 348 କ୍ଲଜ୍ 1ରେ ଲେଖା ହେଇଛି language used in the Supreme Court, High Court is English. English ପୁରା ଲେଖା ହେଇଛି। ଆର୍ଟିକଲ 348 ଅଫ୍ 2 ମାନେ 2 ନମ୍ବର କ୍ଲଜ୍ ଲେଖା ହେଇଛି ଯେ ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କର ପରମିଶନ ନେଇକରି, କନସେଣ୍ଟ ନେଇକରି ହିନ୍ଦୀ ବା ଏନି ଅଦର ରିଜନାଲ ଲାଙ୍ଗୁଏଜ ଯାହା ବି ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ତେଲୁଗୁ ହଉ, ସେ ୟୁଜ୍ କରିପାରିବେ। ଏ କଥା ଆପଣ କ୍ଲିୟର ହେଲେ। ଆଚ୍ଛା, ତା ପୂର୍ବରୁ ଟିକେ ଇତିହାସକୁ ଯିବା ଯେ ଭାରତୀୟ ଜୁଡ଼ିସିଆରୀ ସିଷ୍ଟମରେ ଲାଙ୍ଗୁଏଜ କେମିତି ଇଭଲ୍ଭ ହେଲା। ଆପଣ ଯଦି ଟିକେ ପଛକୁ ଯିବେ, ପ୍ରଥମେ ଉର୍ଦ୍ଦୁ ଲାଙ୍ଗୁଏଜ ଥିଲା। ଉର୍ଦ୍ଦୁ କୋର୍ଟରେ ଉର୍ଦ୍ଦୁ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା। ତାପରେ ପାର୍ସି ଆସିଲା, ତାପରେ ଫାର୍ସି ଆସିଲା, ତାପରେ ଇଂଲିଶ। ଯେତେବେଳେ ବ୍ରିଟିଶ ମାନେ ଆସିଲେ, କୋଡିଫାଏଡ୍ କରିକିରି ଇଂଲିଶକୁ ଲାଙ୍ଗୁଏଜ କରିଦେଲେ। What I mean to say, in earlier days, Urdu and Farsi, all those languages were used in the court. However, when British came to India, they codified the law in English, and English became the official language of Supreme Court and High Court, even also subordinate court. ଏତିକି କଥା ଆପଣମାନେ ମୁଁ ଭାବୁଛି ବୁଝିପାରୁଥିବେ। ତେବେ ଗୁରୁତ୍ୱର ସହିତ ବୁଝିବାର ଅଛି ତିନି ଚାରୋଟି କଥା। ପ୍ରଥମ କଥା ହେଉଛି କେତେ ନମ୍ବର ପାର୍ଟରେ ଲାଙ୍ଗୁଏଜ ବିଷୟରେ ସମ୍ବିଧାନ କୁହାଯାଇଛି? Part 17 of Indian Constitution. କେତେ number chapter? Chapter 3 of Indian Constitution. କେଉଁ ଆର୍ଟିକଲ ବା ଅନୁଚ୍ଛେଦ ଅଛି ଲାଙ୍ଗୁଏଜ ବିଷୟରେ? ସେଟା ହେଉଛି ଆର୍ଟିକଲ 348 1 and 2। ଏତିକି କଥା କ୍ଲିୟର ହେଲା। ସେମିତି 343, official language of Union and all other official ପର୍ପଜରେ English use କରାଯିବ ଅଛି। ମାନେ ତାକୁ ଯଦି ବୁଝିବାକୁ ଚାହୁଁଛନ୍ତି, ଟିକେ ବୁଝେଇ ଦେଉଛି। ଆର୍ଟିକଲ 348 ପୂର୍ବରୁ ଯଦି ଆପଣ ଦେଖିବେ, ପାର୍ଟ 17ର ଯେଉଁ ଭାରତୀୟ ସମ୍ବିଧାନ ପାର୍ଟ 17ରେ ଆପଣ ଦେଖିବେ, Article 343 of Indian Constitution talks about the official language. Official language ମାନେ ଅଲ୍ ପର୍ପଜ୍, ଗଭର୍ଣ୍ଣମେଣ୍ଟର ସବୁ କାର୍ଯ୍ୟ, High Court, Supreme Court, subordinate court, ସବୁ ଜିନିଷ ସବୁ ଇଂଲିଶରେ ହେବ ଲେଖା ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଥା ହେଉଛି କ'ଣ କି ମାନେ ସେଠି ଲେଖା ହେଇଛି ହିନ୍ଦୀଟା ଦେବନାଗରୀ ସ୍କ୍ରିପ୍ଟରେ ୟୁଜ୍ କରାଯିବ, କିନ୍ତୁ 15 ବର୍ଷ ପାଇଁ ଇଂଲିଶ ଫୋର୍ସ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଇଂଲିଶଟା ମାନେ ଚାଲିଛି। ଏତିକି କଥା ଆପଣ ମନେ ରଖିବା ଦରକାର। ଆମର ମୂଳ କଥା ହେଉଛି ଆମେ ଯେହେତୁ ଲାଙ୍ଗୁଏଜ ସୁପ୍ରିମକୋର୍ଟ ହାଇକୋର୍ଟ ବିଷୟରେ କଥା ହେଉଛନ୍ତି, ତେଣୁ Article 348 of Indian Constitution very important. ଏତିକି କଥା ଆପଣ ବୁଝିବାର ଅଛି। ଆଉ ବେୟାର ଆକ୍ଟ ଯଦି ଆପଣ ଯିବେ ପାର୍ଟ 17 କ୍ଲିୟରଲି ବୁଝିପାରିବେ, ଯୋଉଟାକି ମୁଁ ଡେସ୍କ୍ରାଇବ୍ କରୁଛି ଆପଣମାନେ ଜାଣିପାରିବେ। ଏତିକି କଥା ଆପଣ ବୁଝିଗଲେ। ଏବେ କଥା ହେବା ସବର୍ଡିନେଟ୍ କୋର୍ଟ। ଯଦିଓ ଏଠି ଦରକାର ନାହିଁ, ହାଇକୋର୍ଟ ସୁପ୍ରିମକୋର୍ଟ ବିଷୟରେ ମୁଁ କହୁଛି, but you should remember, in subordinate courts, in district courts, the language is simple English. English ଛଡ଼ା ଆଉ କିଛି ହେଉନି। କିନ୍ତୁ ବେଳେବେଳେ କ'ଣ ହୁଏ, ଗଭର୍ଣ୍ଣର ମାନେ ଯେମିତି ହାଇକୋର୍ଟର ଲାଙ୍ଗୁଏଜ ଚେଞ୍ଜ କରିପାରିବେ ପରମିସନ ନେଇକି ପ୍ରେସିଡେଣ୍ଟଙ୍କର, ମନେକର ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ, ଯେଉଁଟା ଲାଙ୍ଗୁଏଜ।
ଠିକ୍ ସେଭଳି ସବଅର୍ଡିନେଟ୍ କୋର୍ଟରେ ମଧ୍ୟ if state government enacts any law regarding the language used in the subordinate courts, then it will be like your mother tongue, Odia, English, Hindi, ଯାହା ମଦର ଟଙ୍ଗ ଥିବ ସେ କରିପାରିବେ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବା ଦରକାର? ରେକମେଣ୍ଡ କରିବା ଦରକାର। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମୁଁ ଲାଷ୍ଟକୁ କହିବାକୁ ଚାହୁଁଛି। Section 137 of Code of Civil ପ୍ରୋସିଡିଓରରେ କ'ଣ କୁହାହେଇଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଜନାଲ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, section 272 of Criminal Procedure Code 1970ରେ, ସେଠି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ରିଜନାଲ ଲାଙ୍ଗୁଏଜକୁ ୟୁଜ୍ କରିବେ। ଏତିକି କଥା, ବେଶୀ କିଛି ଦରକାର ନାହିଁ। ତ ଆଜିର ଲେସନରେ ମୋଟାମୋଟି ଭାବରେ ଆପଣଙ୍କୁ ଜାଣିବାର ଅଛି, language is English and judgment is also published in English language. Argument, discussion, everything is in English. ଏତିକି କଥା ଆପଣ ଜାଣିବାର ଅଛି, ଆଉ କିଛି ଦରକାର ନାହିଁ। Thank you very much. Love you guys.